ହ୍ୟାଲୋ, ହାଏ, ନମସ୍କାର, welcome and welcome back to my channel. ତ ମୁଁ ଆଜି ସଜବାଜ ହେଇକି କୁଆଡ଼େ ବାହାରିଛି, ଆପଣମାନେ ଏଇଆ ଭାବୁଛନ୍ତି ତ? ଆଜି ଗୋଟେ ରିସେପସନ୍ ଭୋଜି ଅଛି, ସେଇଟା ବି ଆମ ଗାଁରେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ସେଠି ହେଉଛି, କ'ଣ ନାହିଁ। ତ ଇଏ ହେଉଛନ୍ତି ସେଇ ମହାଶୟ ଆଉ ମହାଶୟାଙ୍କର ଆଜି ରିସେପସନ୍। ତ ଆମକୁ ପର୍ସନାଲି ଇନଭାଇଟ୍ ଆସିଥିଲା କି ତୁମେ ଆସିବ ଆଉ ସମସ୍ତଙ୍କୁ ନେଇକି ଆସିବ। ତ ଆମେ ମାମୁନା ବାପା, ମୁଁ ଆଉ ମାମୁନ ଏଠି ବାହାରି ଯାଇଥିଲୁ ଆଣ୍ଡ ମାମୁଁ, ସରି, ରିମୁନକୁ ଆମେ ଘରେ ଛାଡ଼ି ଦେଇ ଆସିଥିଲୁ, କାରଣ ଆମେ ଆସିବାରେ ଆଜି ଲେଟ୍ ହେଇପାରେ। ତ ତାପରେ ଏଠି ଦେଖେଇଦେଲି ଆପଣମାନଙ୍କୁ ତାଙ୍କର କେଉଁ ଭଳିଆ ସେମାନେ ମେକଅପ୍ ନେଇକି ରେଡ଼ି ହେଇକି ଠିଆ ହେଇଛନ୍ତି ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଥିଲେ ଓବିୟସଲି। ତ ଚାଲିଲୁ ଆମେ ସେଇଠୁ ଭିତରକୁ। ଭିତରକୁ ଗଲା ପରେ ଏଠି ଏଣ୍ଟ୍ରି ଗେଟ୍ ପାଖେ ମାମୁନ ଆଉ ତା ବାବା ଫଟୋ ଉଠେଇଦେଲେ। ତାପରେ ଏଠି ଆମେ ଗଲୁ, ଫାଷ୍ଟ ମୋ ନଜର ପଡ଼ିଗଲା ପାପଡ଼ି ଚାଟ୍ ଉପରେ। ତ ସେ ଭାଇଙ୍କୁ ଜଲ୍ଦି ଜଲ୍ଦି ଆମେ ଅର୍ଡ଼ର ଦେଇଦେଲୁ କି ଆମକୁ ବି ପାପଡ଼ି ଚାଟ୍ ଦରକାର, ଆମକୁ ଦୁଇଟା ବନେଇକି ଦେଇଦିଅ। ତ ସେ ଅଲରେଡ଼ି ଏଇଠି ପାଞ୍ଚ ଛଅଟା ହିଁ ପ୍ରିପେୟାର କରୁଥିଲେ, କାରଣ ଆମକୁ ଛାଡ଼ିଦେଲା ପରେ ସେଠି ଆଉ ବି ଅନ୍ୟ ଲୋକମାନେ ଥିଲେ। ତ ଫାଇନାଲି ଆସିଗଲା। ଆସିକି ଫାଷ୍ଟ ମୁଁ ଟିକେ ଟେଷ୍ଟ କଲି ଆଣ୍ଡ ସିରିୟସଲି ଖୋଜି ପାପଡ଼ି ଚାଟ୍ ହେଲା ଭଳିଆ ହିଁ ହେଇଥିଲା, ବହୁତ ବଢ଼ିଆ। ତାପରେ ଆଉ ଗୋଟେ ପ୍ଲେଟ୍ ବି ନେଇ ଆସିଥିଲୁ, ଖାଇଥିଲୁ। ତାପରେ ଆମେ ଗଲୁ ଗୁପଚୁପ୍ ଖାଇବା ପାଇଁ, ଗୁପଚୁପ୍ ଖାଇଦେଲୁ। ତ ଗୁପଚୁପ୍ ଏଠି ଖାଇସାରିଲା ପରେ ସିଧା ଆମେ ଆସିଥିଲୁ ଥଣ୍ଡା ପିଇବା ପାଇଁକି। ତ ଏଠି ମୁଁ ବି ଗୁପଚୁପ୍ ଗୋଟେ ଟ୍ରାଏ କରିଥିଲି ଆଣ୍ଡ ସିରିୟସଲି ଗୁପଚୁପ୍ ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ କିଛି ରାଗ ଖଟା ମିଠା ଖାଇସାରିଲା ପରେ ଟିକେ ପାଟିକି ଚିଲ୍ କରିବା ପାଇଁ, କୁଲ୍ କୁଲ୍ କରିବା ପାଇଁ ଥଣ୍ଡା ଗୋଟେ ନେଇ ଆସିଥିଲୁ। ଆଣ୍ଡ ଏଠି ମାମୁନ, ତା ବାବା, ମୁଁ ଆମେ ମିଶିକି ଏଠି ଟିକେ ଟିକେ କରି ସମସ୍ତେ ପିଇ ଦେଇଥିଲୁ। ତାପରେ ସେଠିକୁ ଆସିଲୁ ଆମେ ପ୍ଲେଟ୍ ନେବା ପାଇଁ, କାରଣ ମୋତେ ତ ଖାଇବାର ନଥିଲା, ମୋତେ ଖାଲି ଟିକେ ଏଇପଟ ସେପଟ ଜିନିଷ ଟିକେ ଖାଇବାର ଥିଲା। ତ ମାମୁନ ବାବା ଏଠି ପ୍ଲେଟ୍ ସବୁ ନେଇ ଆସିଲେ। ଫାଷ୍ଟ ସେ ଆଣିଥିଲେ ଚକୁଳି ସହିତ ମଟନ୍। ଆଉ ଚକୁଳି ସହିତ ମଟନ୍ କମ୍ବିନେସନ୍ କେତେ ଟେଷ୍ଟି ଲାଗେ, ଆପଣମାନେ ତ ସିଓର ଜାଣିଥିବେ। ତ ମୁଁ ଏସବୁକୁ ନ ଖାଇ କେମିତି ରହିବି, କାରଣ ମୁଁ ତ ଘରେ ଅଲରେଡ଼ି ଖାଇକି ଯାଇଥିଲି। ବାସ୍ ଟିକେ ଖାଲି ଗଲି, ଦେଖିପାରୁଥିବେ ମଟନ୍ର ଚର୍ବି। ତ ଏଇଭଳିଆ ଖାଦ୍ୟକୁ କିଏ ମିସ୍ କରିବ? ତାପରେ ସେଠୁ ଟିକେ ଖାଇସାରିଲା ପରେ ମୁଁ ଏଠି ଆସିଲି ଭାରି କ୍ଷୀରି ଖାଇବା ପାଇଁ। ଏଇ କ୍ଷୀରିର ନାଁ ତ ପ୍ରପର୍ ମୁଁ ଜାଣିନି କ୍ଷୀରି, ବଟ୍ ତା ଦେହରେ ଛେନା ପଡ଼ିଥିଲା। ତା ନାଁଟା ଆପଣମାନେ ମୋତେ କମେଣ୍ଟ କରିବେ। ତାପରେ ମାମୁନା ବାପା ଗଲେ ତାଙ୍କର ଡିନର୍ ଆଣିବା ପାଇଁ। ଇଏ ହେଉଛନ୍ତି ବବଲୁ, ମାନେ ମାମୁନା ବାପାଙ୍କର ସାଙ୍ଗ। ତ ଚାଲ, ବାଇ।